ପୁଣି ଥରେ ବର୍ଷା ଆଇଲା, ପଳେଇ ଚାଲ। ଯାଇକି ନଦା ସରିଯାଇଛି ବଡ଼ ଗାଡ଼ିଟା। ପୁଣି ଥରେ ବର୍ଷା ଆଇଲା, ଧାଇଁକି ପଳେଇ ଆଇଲେ। Hey guys, Jay Jagannath, welcome to Papun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ମୁଁ ଏବେ ଜଷ୍ଟ ଉଠିଲି। ଆଜି ଟିକେ ଉଠିବା ଲେଟ୍ ହେଇଗଲା, ବର୍ଷା ହେଉଛି ବୋଲି ଆଜି ମୁଁ ଟିକେ ଅଳସୁଆ କରିକି ଲେଟ୍ରେ ଉଠିଲି। ବର୍ଷା ହେଉଛି, ଦେଖନ୍ତୁ କେତେ ବର୍ଷା କେରେ ଏବେ ଟିକେ ଜଷ୍ଟ ଛାଡ଼ି ଯାଇଛି। କେରେ ଦେଖନ୍ତୁ ପାଣି ଠିଆ ହେଇଛି, ସେବାଟେ ଦେଖନ୍ତୁ କେରେ ମେଘୁଆ କରିଛି। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି। ତ ଜଷ୍ଟ ଉଠି ଉଠି ଆସିକି ଦେଖିଲା ବେଳକୁ ଦେଖନ୍ତୁ ଏବେ ଭାଇ ଏବେ ମୋଠୁ ପଛରେ ଉଠିଲା। ଉଠିକି ଦେଖନ୍ତୁ ଗୋଟେ କିଳା ଗଳେଇକି ଠିଆ ହେଇଛି। ଏଇ ଦାନ୍ତ ଘଷି ସାରିଲେଣି ନା? ଦାନ୍ତ କାଠିଟା ଧରିକି ଠିଆ ହେଇଛି। ଅର୍ଜେଣ୍ଟ ଫୋନ୍ କରି ଦେଖ। ତ ଏମାନେ ମେଘରେ ରାତି ସାରା ବର୍ଷା ଯୋଗୁଁ ଓଦା ହେଇକି ଚାଙ୍ଗା ହେଇଯାଇଛନ୍ତି। ଆଉ କୁକୁଡ଼ା ଚାଙ୍ଗଡ଼ା ଭାଇ ଖାଇତେ ଦେଇଛୁ ନା? ଜାଣିକି ଦବୁ ଯା।
ଦେଲୁନି, କିସ୍ଟା କରିଥିଲି।
ହୁଁ, ମୁଁ ଇଏ ସବୁଦିନ ଦଉଥିବି ନା, ଦିନେ ଅଧେ ତୁ ଦେ। ମା ସବୁଠୁ ଆଗେ ଉଠି ସାରିଲେଣି। ସବୁଦିନ ତ ଆଗେ ଉଠନ୍ତି, ଆଜି ବି ଉଠିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ସେପଟେ ଯିବା। ଲାଗିଲାଣି, ବ୍ରସ୍ କରି ଖାଇବା ଆଉ କ'ଣ କରିବା। ଆଉ ଗୁରୁ ଇଏ କରୁଛୁ ନା? ଗୁରୁ ଏଠି ଅଛନ୍ତି। ଏମାନେ ତ ଘରୁ ବାହାରିକି ଯାଇପାରୁନାହାନ୍ତି। ଏଇଠି ହିଁ ଖାଇବେ, ଏଇଠି ହିଁ ଶୋଇବେ। ଏମାନେ ତ ବାହାରିବାର ଚାନ୍ସ ହିଁ ନାହିଁ। କ'ଣ ରୋଷେଇ କରୁଛୁ? ଆଜି ପୋଇ ଶାଗ ହବ ନା? ପୋଇ ଶାଗ ଆଜି ହବ। ପୋଇ ଶାଗ ମେଞ୍ଚି, କଦଳୀ ଆଳୁ ଭଜା ନା କଷା
ଭଜା।
ହେଲା ନା ଏଇଟା?
କାଟୁଛି, ହେଇଗଲାଣି ନା।
ଚୁଲି ବି ନଗେଇନୁ ନା? ଚୁଲି ବି ନଗା ହେଇନି ଏ ପର୍ଯ୍ୟନ୍ତ। ମୁଁ ନଗେଇଦେବି ନା?
କାଟି ସାରିଲେ ନଗେଇବୁ, ନଗେଇ ଦେଇକି ଚୁଲିଟା କିସ କରିବୁ? ସେଠି ସେକି ହବନି।
ଏଇଟା ଗୋଟେ ଛତୁ ପାଇଲି ନା ମାତ୍ର। ଡିବ୍ରିଟେ, ଏଇ ଡିବ୍ରିଟା ପୋକ ଖାଇଛନ୍ତି। ଚାଲନ୍ତୁ ଏବେ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ତାପରେ ଦିଟା ଯାହା ଖାଇଦେବା। ତ ମା ବାପା କହୁଛନ୍ତି ଯିବା ନା କିଏ ନା। ତ ବାପା କହୁଛନ୍ତି ଏଇଠି ଆମର ଘର ପାଇଁ ଗ୍ରିଲ୍ ଅର୍ଡ଼ର ଦିଆ ହେଇଥିଲା, ତ ଯିବା ଏବେ ଆଣିତେ। ଟିକେ ବର୍ଷା ଛାଡ଼ି ଯାଇଛି। ଚାଲନ୍ତୁ ଦେଖେଇବି କେମିତି ଟେମ୍ପୋରେ ନଦୀକି ଆଣୁଛି। ଆମ ରାସ୍ତାରେ ତ କାଦ ହେଇଯାଇଛି, ଆସିବ କି ନାହିଁ, ନହେଲେ ସଡ଼କ କତରୁ ଫେରେ ବୋହିକି ଆଣିତେ ହେବ। ଭାଇ, ତୁ ବୋହିକି ଆଣିବୁ ସଡ଼କ କତରୁ ଯଦି ନ ଆସେ, ଜାଣିଲେ ତ କାନ୍ଧେଇ ଦିଆଯିବ ଗୋଟେ ଗୋଟେ, ସବୁ ବୋହିକି ଆଣିବୁ।
ମୁଁ ତ 12 ଆସେ ନା ବୋହିକି ଆଣିବି ସେଠି।
ଆଉ କିଏ? ଆଉ ମୁଁ କିସ ଏକଲା ବୋହିକି ଆଣିବି ନା? ଜଲ୍ଦି ଟେମ୍ପୋ ବାଲାକୁ ଫୋନ୍ କର। ସେତେବେଳେ ପୂର୍ବରୁ ଫୋନ୍ କରୁଛି, ଦେଖନ୍ତୁ ନାଗୁନାହିଁ।
ଚିରିକିଟି ଫୋନ୍ ନାଗୁନାହିଁ।
ତ ଚାଲନ୍ତୁ ଏବେ ଟିକେ ଦାନ୍ତ ଘଷିଦେବା, ତାପରେ ଟେମ୍ପୋ ବାଲାକୁ ସେ କଲ୍ କରୁଛୁ, ଆସିକି ପହଞ୍ଚିବ। ତାପରେ ଯିବା ସେଠିକି, ଏ ପାଖ ଆମର ଦୋକାନକୁ ଟିକେ ଘିନିକି ଆସିବା। ତ ରାସ୍ତାରେ ଆସୁଛି କି ନାହିଁ ଜଣାଯିବ ଆଣି ସାରିଲା ପରେ। ତ ଗାଈ ଦେଖନ୍ତୁ, ଆମେ ଏବେ ଖାଇ ଖୁଆଇକି ରେଡ଼ି ହେଇଛୁ। ଚା ଭାଇ, ଚା ପଇଲାଣି ନା?
ଆସିବ ତା କତିକି ଗଲା ସିଏ ତା ମନ ଫୋନ୍ କରିଥିଲେ ମାନେ ସେ ତ 12 ଆସନ୍ତା ଆସିବ।
ଫୋନ୍ କରିଥିଲୁ ପରା, ଏବେ ଯିବା। ତଥାପି ସଡ଼କ କତିକି ତ ଆସିବ। ଦେଖନ୍ତୁ ଏଇ ରାସ୍ତାର ଆସୁଛି କି ନାହିଁ ଟେମ୍ପୋ କେଜାଣି ତାର ଜଣା ପଡ଼ିବ। ମେଘ ହେଇକି ପୁରା କାଦ ହେଇଯାଇଛି।
ପ୍ରଧାନମନ୍ତ୍ରୀ ଅର୍ଡର ଦେ ତ ଯେ ପକ୍କା କରିବ।
ତୁ ଦବୁ, ତୁ ଦବୁ, କଚାଡ଼ି ହେଇକି ପଡ଼ିବୁ। ପୁରା ମାଟି ପକେଇ ହେଲାନି ଏ ବର୍ଷ, କିଛି କରିହେଲାନି। ରାସ୍ତାର ଅବସ୍ଥା ଦେଖ, ପାଣି ଠିଆ ହେଇଛି, ଆସୁଛୁ କି ନାହିଁ କେଜାଣି।
ଗଳିଯିବ।
ହଁ, ଏଇଟାର ବୋଧେ ଗଳିଯିବ, ପାଣି ଠିଆ
ସାଇଡ୍ ମାରି।
ଦେଖ ପୁଲ, ଦେଖ ପୁଲର ପାଣି ପୁରିଗଲାଣି। ତ ଗାଈ ଦେଖନ୍ତୁ, ଏଇଟା ହେଉଛି ପୁଲ, ଏଇଟା ବ୍ରିଜ୍, ବ୍ରିଜ୍ରୁ ପାଣି। ଏଇଟା ଆଜି ବସିବା ବାନ୍ଧିଲା, ଦେଖିବା ରାତିର।
ଧୁଣ୍ଡ ଖାଇଦେଉଛୁ ନଥିଲି।
ସେଦିନ ସିନା ଖାଇ ଦେଇଥିଲା, ସେଦିନ ଦେଖେଇଥିଲି ସବୁ ତ ଧୁଣ୍ଡ ଖାଇ ଦେଇଥିଲା। ଆଜି ଦେଖିବା।
ସକାଳ ବେଳକୁ ସନ୍ଧ୍ୟା 4ଟା ପଡୁଛନ୍ତି।
ତୁ ତ ଖାଇଦେଲା, କିସ କରିବୁ? ଆଜି ଦେଖିବା ପଡ଼ୁଛି କି ନାହିଁ ଜଣା ପଡ଼ିବ। ଜାଲଟା ବସେଇବା ନିହାତି।
ପୁଷ୍ପରାଜ नहीं झुकेगा साला।
ତ ସଡ଼କ ପହଞ୍ଚିଲା, ଡାକ ଡାକ। ଫାଇନାଲି ଟେମ୍ପୋ ପହଞ୍ଚି, ଦେଖନ୍ତୁ ଏବେ ଯିବା। ଭାଇ ତାର ଆଗ ଯାଇ ବସି ପଡ଼ିଲାଣି, ମୁଁ ବାଧ୍ୟ ହେଇକି ଡଲାର ବସିବ।
ସେଠି ଜାଗା ହବନି ନୁହେଁ ନା? ହବ ନା ଜାଗା? ତ ଫାଇନାଲି ମୁଁ ଏଇ ଡଲାର ଠିଆ ହେଇକି ଯିବା। କରିବା। ଟେମ୍ପୋ ଠିଆ ହେଇଛି ଦେଖନ୍ତୁ, ଡିସ୍କସନ୍ କରିଛନ୍ତି। ଫାଷ୍ଟ ଆସିକି ପହଞ୍ଚୁ ପହଞ୍ଚୁ ଦେଖିନି ଇଏ କ'ଣ ଡଲାଟାକୁ କାହିଁ ଟେକିକି ରଖିଛନ୍ତି କ'ଣ? ଏଇଟା ୱେଲ୍ଡିଂ ହବ ବୋଧେ। ଆମର ଦେଖନ୍ତୁ ଏଇପଟେ ସବୁ ଅଛି, ଏଇଠି ରେଡ଼ି ହେଇକି ଅଛି। ଏଇଟା ନୁହେଁ ଆମ ଜିନିଷ କେଠି ରହିଲା? ଏଇଟା ଗୋଟେ ବୋଧେ ଜାଣିଛି ଦେଖନ୍ତୁ, ଏଇଟା ଗୋଟେ ଆମ ଇଏ, ଆଉ ସବୁ ସେ ଭିତରେ ଅଛି ବୋଧେ, ନାହାନ୍ତି ମାଲିକ। ଆସନ୍ତୁ, ଆସିଲା ପରେ ତାକୁ ଓଜନ କରାଯିବ, ତାପରେ ହିସାବ କରାଯିବ ସବୁ। ପୁରା ଟେମ୍ପୋର ଲୋଡ଼ ହେଇକି ଯିବ। ସବୁ କେତେ ସାରା ଡିଜାଇନ୍ ଅଛି ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଏବେ ଓଜନ ଚାଲିଛି ସେଇଠି। ଭାଇ ତ ହବ ଯାଇକି ଟିକେ ଯାଇକି ଧରୁନ, ଆଉ କିସ କରିବ? ସବୁ ଗା ନଦେ ଖଣ୍ଟା ଭାଙ୍ଗିଯିବ। କୁଇଣ୍ଟାଲ ହେଇଗଲାଣି ନା? କେତେ କୁଇଣ୍ଟାଲିଆ ଖଣ୍ଟାଟା କି?
କୁଇଣ୍ଟାଲ ହେଇଗଲା।
ହୁଁ, କୁଇଣ୍ଟାଲ ପାରେଇଲା। ଏ ବଡ଼ଟାକୁ କିଏ ଓଜନ କରାଯିବ ଦେଖିବା, କିଏ ଧରିକି ଠିଆ ହବ ଦେଖିବା। ଖାଲି ଠକଉ ତାକୁ ବୋହି ତ କହିନି, ସବୁ ଗା ବୋହିକି ନେ। ହେଲା ବାପା ନେଇଯାଉଛି ଦେଖିଲା ତ ଦିଟା ଲେଖା ଟେକି ନେ। ଏଠି ବାଜିଲା ହେଇ ହେଇ ହି ନାଗଲା ଦେଇ ଖାମାନେ। ଚାଲନ୍ତୁ ନେଇଯିବା ଗାଡ଼ି ପାଖକୁ। ତ ଗାଈ ଭାଇ କହିଲା ଆଉ ଦିଟା ଫୁଲ ବାକି ରହିଯାଇଛି ଲାଗିବ, ସେ ନାଗି ତାରି କଥାର ଦିଟା ଦେଖନ୍ତୁ ଫୁଲ ନଗା ହଉଛି। ଏଇ ଦିଟା ବାକି ରହିଯାଇଥିଲା, ସେ ଫୁଲ ଦିଟା ନଗା ହଉଛି। ଦେଖନ୍ତୁ ଏବେ ନଗାଯିବ। ବର୍ଷା ବାହାରେ କେତେ ଜୋର ଦେଖନ୍ତୁ, ବର୍ଷା ଢାଳିଲା, ନେଇକି ଯାଇ ହଉଛି। ଏଇଟା ଗୋଟେ କଳସୀଟା ନଗାଯିବ, ଏଇଟା ସେଇଠି ଫୁଲଟା ନଗାଯିବ। ଆହାରି କଥାରେ ଖାଲି ନଗାଗଲା। ହଁ ନା, ଚାଲନ୍ତୁ ନଗେଇ ଦିଅନ୍ତୁ। ତ ବର୍ଷା ଛାଡ଼ିଲା ପରେ ଟେମ୍ପୋର ଲୋଡ୍ କରିକି ନେଇକି ଯିବା। ଦେଖନ୍ତୁ କେତେ ଜୋର ପୁରା କଳସୀ ଢାଳିଲା ଢାଳୁଛି। ପୁଣି ଥରେ ବର୍ଷା ଆଇଲା, ପଳେଇ ଚାଲ। ଯାଇକି ନଦା ସରିଯାଇଛି ବଡ଼ ଗାଡ଼ିଟା, ପୁଣି ଥରେ ବର୍ଷା ଆଇଲା, ଧାଇଁକି ପଳେଇ ଆଇଲେ। ଭାଇ ଦେଖନ୍ତୁ ଏବେ ଆମ ଟେମ୍ପୋରେ ଲୋଡ୍ ବନ୍ଧା ଚାଲିଛି। ଦେଖନ୍ତୁ ଭାଇ ମିଲ୍କା ଭାଇ ବାନ୍ଧୁଛନ୍ତି ଟେମ୍ପୋରେ। ଭଲ କି ବାନ୍ଧୁ ନ ଉଠିଥିବ ନା ଜାଣିଲୁ? ହଁ, ଟାଣ ଜୋର, ଆହୁରି ଜୋର ଭଲ କି ଟାଣ, ଡଲା ଫାଡ଼ିଯିବ ଏରକମ। ଏଇଟା ବନ୍ଧା ସରିଗଲା ପରେ ଏବେ ପଳେଇବା, ନହେଲେ ଆଉ ଥରେ ପୁଣି ବର୍ଷା ଆସିଯିବ, ଏଠି ଫେର ଓଦା ଓଦା କରିଦେବ। ଯାହା ତ ଓଦା ହେଇସାରିଲେଣି ଅଲରେଡ଼ି। କାହିଁକି ଏବେ ଲୁଡ଼େଇକି ଏବେ ଯିବା। ତୁ ଡଲା ରବ ଆଉ ମତେ ବି ସବୁବେଳେ ଡଲା ବସା କରୁଛି, ଯାଇକି ଆଗରେ ବଜାଉଛି, ସେଗୁଡ଼ା ଖସିବ ନ ଉଠିବ, ଛିଡ଼ିଯିବ। ଚାଲ ଚାଲ। ଫାଇନାଲି ଗାଈ ଦେଖନ୍ତୁ, ଦେଢ଼ ଘଣ୍ଟା କାନ୍ତ ଲାଗିଗଲାଣି, ମାତ୍ର 3 କିଲୋମିଟର ବାଟ ଦେଢ଼ ଘଣ୍ଟା କାନ୍ତ ଲାଗିଗଲାଣି। ସବୁ ନଦୀକି ଆସିକି ପହଞ୍ଚ ଏବେ ଜଷ୍ଟ ଏଇ ଫାଇନାଲି ଏବେ ଜଷ୍ଟ ଏଇ ଘର ପାଖରେ ପହଞ୍ଚେ, ଆଉ ଅଳ୍ପ ବାଟ ଏଇଠି ଆମ ଘରେ ପହଞ୍ଚିବା ଏବେ। ତାପରେ କେମିତି ଓହ୍ଲେଇବା, ରାସ୍ତାରେ ଯାଉଛି କ'ଣ ହେଉଛି ଦେଖିବା ଜଣା ପଡ଼ିବ। ତ ଟେମ୍ପୋ ଗୋଳୁଛି ନା ଗୋଳୁନାହିଁ ଦେଖିଲା ପରେ ଜଣା ପଡ଼ିବ। ଚାଲନ୍ତୁ ଯିବା। ସେମାନେ ସେ ଭିତରେ ବସିଛନ୍ତି ଆରାମରେ, ମୁଁ ଏଠି ଠିଆ ହେଇକି ପେଲି ପୁଲାକି ଧରିଛି ସବୁ। ଆମେ ଆସିକି ପହଞ୍ଚି ଯାଇଛେ, ବାପା ସେପଟେ ଆସୁଛନ୍ତି ଚାଲି ଚାଲିକା। ଦେଖନ୍ତୁ ଏଠି ଏବେ ଟ୍ରାଏଲ୍ କରୁଛନ୍ତି, ରାସ୍ତାରେ ଯିବ ନା ଯିବନି, ତାକୁ ଆଗେଇକି ଜଷ୍ଟ ପଛେଇବେ, ତାପରେ ଯେଠି ରହିଯିବ ସେଇଠି କତିରେ ଉପାୟ ନାହିଁ, ବୋହିକି ନେଇତେ ହବ ଲାଷ୍ଟରେ। ଆଉ ଆଣ ଦେଖିବା କେତେ ବାଟ ଯାଉଛୁ ଯାଉନାହିଁ, କ'ଣ ହଉଛି। ପାଣି ଠିଆ ହେଇଛି, ଧୋ ପଶିକି ନା ଏଇ ସାଇଡ଼ରେ ଆଣ, ପାଣିଲ ଆଣନି, ଆସ ଦେଖ ଜୋର କରେ। ଏଇଠି ଯୋଉ ଖାଲ ହେଇଛି ଦେଖନ୍ତୁ, ଏଇ ଖାଲରେ ଦେଖିବା ପାରଉଛି ନା ପାରଉ ନାହିଁ। ଏଇଠି ତ ଏଇ କଟରେ ଗୋଟେ ପକାଅ ବାପା, ଡାହାଣ କଟରେ ପକାଅ, ଜୋର ଆଣ, ଯୋଉ ଏ ଯୁଗାନ ହେଇଯିବ ଏଟା। ଛାଡ଼ିଦିଅ, ଛାଡ଼ିଦିଅ, ଖୋଲିଦିଅ, ପଟାରେ ନିଅ। ଦେଖନ୍ତୁ ଭାଇ ଆଉ ବାପା ପେଲି ପେଲି ଆଣିଲେ, ମୁଁ ବି ପେଲିଥିନି, ଛାଡ଼ିଦେନି। ଯାଉ ଫାଇନାଲି ପେଲି ପେଲି ପାରେଇ ଆଣିଲେ, ଏ ଘର ପହଞ୍ଚି ଯାଇଛି। ଫାଇନାଲି ପହଞ୍ଚି ଯାଇଛି। ମା ଟେକିକି ନେ ସେ ବଟା, ତୁ ମା ଟେକିକି ନବ, ଭାଇ ତୁ ନେ ଏଇଟା ଟେକି। ସେ ବଟା ମା ନବ ଟେକି।
ଇଏ ହଉଛି।
ଧ ଧ, ସେଟା ଉଠା, ସେଟା କାଇଁ ମାଣ୍ଡୁଛୁ? ଭୋକ ଲାଗିଲେ ଆଞ୍ଜା ଖାଇବା, ତାପରେ ଖାଇସାରି ଟେକିବା ଯାହା କରିବା। ତ ଥାଉ, ପଡ଼ିଥାଉ। ତ ଫାଇନାଲି ଟେକି ଟୁକାକି ରଖିଦେଲେ, ବହୁତ ବେହୁସ ହେଇଗଲେ, ବହୁତ ଜୋରେ ଭୋକ ଲାଗିଲାଣି। ତ କ'ଣ କରୁଛୁ ମା ଦେଖନ୍ତୁ। ହେଇଗଲାଣି ନା ତରକାରୀ ଏକା?
ତରକାରୀ ହେଲା, ଭାତ ହେଲାଣି, ବାଢ଼ିବ।
ଭାତ ପଛରେ ଖାଇବା, ଆଗେ ତା ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ଭାତ ଖାଇବା ପଛରେ। ତ ଟାଇମ୍ ବି ଗୋଟେ ପାଖାପାଖି ହେଇଗଲାଣି, ଆଉ ଟାଇମ୍ ନାହିଁ, ଚାଲନ୍ତୁ ଖାଇବା। ଆଉ ଜଲ୍ଦି ଆ ଦବୁ। ଗାଇସ୍, ଆପଣ ଦେଖିଲେ ଆଜି ଦିନ ସାରା କ'ଣ ସବୁ ଏମିତି ସବୁ ଠୁକୁରୁ ମୁକୁରୁ କାମ ସବୁ ଚାଲେ ଘର। ତ ଏବେ ଆଉ ସମୟ ଟାଇମ୍ ହେଲାଣି, ଏବେ ହାଟକୁ ପଳେଇବା। ଆଉ ଭାତ ଘଣ୍ଟେ ଅଧଘଣ୍ଟେ ଛାଡ଼ିକି ଆଉ ହାଟକୁ ପଳେଇବା, ଆଉ କ'ଣ କରିବା। ଫେର ଯଦି ଫେର ପୁଣି ଯାହା ହଉ, ଏବେ ଟିକେ ଫାଙ୍କା କରିଦେଇଛି, ବର୍ଷା ଆସିନାହିଁ। ଗାଇସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଗୋଟେ ଛୋଟିଆ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।